ଦେଖନ୍ତୁ ଆପଣମାନେ, ଆମେ ଆଜି କୁଆଡ଼େ ଆସିଛୁ। ଦେଖା ତ ହଉଛି। ଆଉ ଚାଲ ଯିବା, କ'ଣ ଖାଇଦେଇକି ପଳେଇବା। କଣ ଖାଇବା? ଆଁ? ଆଉ କ'ଣ ଖାଇବା? ଆଁ? ଏଠି ଲସି, ଚା, କଫି। ଲସି ରାତିରେ ବି ଗୋଟେ କୋଉଦିନ ଗୋଟେ ଲସିଟେ ପିଇବି। ଏଇନା ନୁହଁ, ଆଜି ନୁହଁ, ଆଉ କୁଆଡ଼େ ଗଲେ ଭୁବନ ପିଇବି। ବହୁତ ଦିନ ହେଲା ମନ ହେଲାଣି, କିନ୍ତୁ ଲସିଟେ ପିଇନି। କ'ଣ ଖାଇବା? କ'ଣ ଖାଇବା କହୁନ? ଏଇ କଟଲେଟ୍ ଫଟଲେଟ୍ ଖାଇଦେବା କି? ଘରେ ଆଉ ଖାଇବା? ଘରେ ରୁଟି ଆଉ ସୋୟାବିନ୍ କଷା। ଦେଖନ୍ତୁ ଆପଣମାନେ, ମୁଁ କେଉଁଠିକି ଆଜି ଆସିଛି। ଦେଖନ୍ତୁ, ଆମ ବୁଲାବୁଲି ସରିଲା, ଏବେ ଆମେ ଖାଇବୁ। ଦେଖନ୍ତୁ ଆପଣମାନେ, ଠାକୁରଙ୍କ ପ୍ରସାଦ ଖାଇବା ପାଇଁ ଆମେ ଏବେ ଲାଇନ୍ରେ ଠିଆ ହେଇଗଲୁ ଖଲି ଧରିକି। ସମସ୍ତେ ଦେଖନ୍ତୁ, ଠାକୁରଙ୍କ ପ୍ରସାଦ ଖାଉଛନ୍ତି, ଜଗନ୍ନାଥଙ୍କ ପ୍ରସାଦ। କେତେ ଲୋକ ସମସ୍ତେ ଦେଖନ୍ତୁ, ଏପଟେ କେତେ ଲାଇନ୍ ଅଛନ୍ତି ଠାକୁରଙ୍କ ପ୍ରସାଦ ଖାଇବା ପାଇଁ। ଜଗନ୍ନାଥଙ୍କ ପ୍ରସାଦ ଭାଗ୍ୟରେ ଥିଲେ ମିଳେ। ତ ଆଜି ଆମର କ'ଣ ଆମର ଆଜି ଡୋରି ଲାଗିଲା ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ ଆଉ ମହାପ୍ରଭୁଙ୍କ ପ୍ରସାଦ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ପ୍ରସାଦ ଆମେ ଆଣିଲୁ, ଏବେ ଖାଇବୁ। ପାଣି ହାତ ଗୋଡ଼ ଧୋଇବା, ହାତ ଗୋଡ଼ ଧୋଇବା। ଦେଖନ୍ତୁ ଲେଖ ସାଙ୍ଗମାନେ, କେତେ ସାରା ଲୋକ ଠାକୁରଙ୍କ ପ୍ରସାଦ ଖାଉଛନ୍ତି। ଆମେ ବି ନେଇ ଆସିଲୁ। ଚାଲ ସାଙ୍ଗମାନେ ଦେଖିବା, ଠାକୁରଙ୍କ ଭଜନ କୀର୍ତ୍ତନ ହେଉଛି। ଜଗନ୍ନାଥ ମହାପ୍ରଭୁଙ୍କର କେତେ ସୁନ୍ଦର ଭଜନ କୀର୍ତ୍ତନ ଦେଖନ୍ତୁ, ବହୁତ ଭିଡ଼ ଜମିଛି।
ପ୍ରସାଦ ପାଇଲୁ, ଆଉ କିଛି କିଣାକିଣି କରିକି ଖାଇ ପିଇକି ଘରକୁ ଚାଲିଲୁ। ଏବେ ବି ଲୋକ ଆସୁଛନ୍ତି, ବହୁତ ଭିଡ଼ ହୋଇସାରିଲାଣି। ଏବେ ବି ଲୋକ ଭିତରକୁ ଯାଉଛନ୍ତି ଠାକୁରଙ୍କ ଦର୍ଶନ ପାଇଁ। ଆମେ ଲେଟ୍ ହେଇଗଲାଣି, ଯେହେତୁ ଆମେ ବହୁତ ଦୂର ବାଟ ଯିବୁ, ତ ଘରକୁ ଯାଉଛୁ। ଦେଖୁଛନ୍ତି, ଆମ ହାତୀବାରିରେ ଯେଉଁ ଜଗନ୍ନାଥ ମନ୍ଦିର ଅଛନ୍ତି, ସେଇଠି ତାଙ୍କ ଠାକୁରଙ୍କ ପ୍ରତିଷ୍ଠା।